ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେଖନ୍ତୁ, 28 ଦିନ ପାଇଁ ମାଗଣା ରିଚାର୍ଜ ସୁବିଧା ଦେବେ ସରକାର। ଯଦି ଆପଣମାନେ ମୋବାଇଲ ବ୍ୟବହାର କରୁଛନ୍ତି, ତେବେ ତୁରନ୍ତ କରନ୍ତୁ ଏହି କାମ, ଆପଣଙ୍କୁ ମିଳିବ ମାଗଣା ରିଚାର୍ଜ ସୁବିଧା। ତ ଜାଣନ୍ତୁ କିପରି ପାଇବେ, ଚାଲନ୍ତୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ହିଁ ଜଣେଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ଏମିତି ଭିଡ଼ିଓର ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅନେକ ଥର କମ୍ପାନୀ ମଧ୍ୟ ଲୋକଙ୍କୁ ଯାହାକି ମାଗଣା ଡାଟା, ଫ୍ରି ଡାଟା ଏବଂ ଫ୍ରି କଲିଂର ଅଫର୍ ଦେଇଥାଏ। ବର୍ତ୍ତମାନ ଏଭଳି ଏକ ଦାବି ଯାହାକି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଥିରେ ମାଗଣା ରିଚାର୍ଜ କଥା ହିଁ କୁହାଯାଉଛି। ଯଦିଓ ଏଥିରେ କୌଣସି କମ୍ପାନୀର ନାମ ନାହିଁ, ତ ଏହା କୁହାଯାଇଛି ଯେ ଭାରତ ସରକାର ଲୋକଙ୍କୁ ମାଗଣା ରିଚାର୍ଜ ହିଁ ଦେଉଛନ୍ତି। ତ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଦାବି ବିଷୟରେ କହିବାକୁ ଗଲେ, ଏହାର ଏକ ସ୍କ୍ରିନସଟ୍ ମଧ୍ୟ ବିଭିନ୍ନ ପ୍ଲାଟଫର୍ମରେ ଯାହାକି ସେୟାର କରାଯାଉଛି। ଏହି ସ୍କ୍ରିନସଟ୍ରେ ଏକ ବାର୍ତ୍ତା ଲେଖାଯାଇଛି କି ଯେଉଁଥିରେ ମାଗଣା ରିଚାର୍ଜ କଥା ହିଁ କୁହାଯାଇଛି। ତ ହ୍ୱାଟ୍ସଆପ୍ରେ ଭାଇରାଲ ହେଉଥିବା ଏହି ବାର୍ତ୍ତା, ଏହା ଯାହାକି ବାର୍ତ୍ତାରେ ଏହା ଲେଖାଯାଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାଗଣା ମୋବାଇଲ ରିଚାର୍ଜ ସ୍କିମ୍ ଅନ୍ତର୍ଗତ ସମସ୍ତ ଭାରତୀୟ ଉପଭୋକ୍ତାଙ୍କୁ 28 ଦିନ ପାଇଁ 239ର ମାଗଣା ରିଚାର୍ଜ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ବର୍ତ୍ତମାନ ଆପଣଙ୍କ ନମ୍ବରର ରିଚାର୍ଜ ତଳେ ଦିଆଯାଇଥିବା ବ୍ଲୁ ରଙ୍ଗର ଲିଙ୍କ ଗୁଡ଼ିକ କ୍ଲିକ୍ କରି ମୁଁ ମୋର 28 ଦିନର ମାଗଣା ରିଚାର୍ଜ ମଧ୍ୟ କରିସାରିଛି। ଆପଣ ନିମ୍ନରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି 28 ଦିନର ମାଗଣା ରିଚାର୍ଜ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ରେ ଯେଉଁ ସ୍କ୍ରିନସଟ୍ଟି ଭାଇରାଲ ହେଉଛି, ଦେଖନ୍ତୁ ଏଠାରେ କ'ଣ କୁହାଯାଇଛି। तो प्रधानमंत्री नरेंद्र मोदी के द्वारा फ्री मोबाइल रिचार्ज योजना के तहत सभी भारतीय यूजर को 239 का 28 दिन वाला रिचार्ज फ्री में देने का वादा किया है। तो अभी नीचे नीले रंग की लिंक पर क्लिक करके अपना नंबर पर रिचार्ज करें। मैंने भी इससे अपना 28 दिन का रिचार्ज फ्री में किया है। तो आप भी अभी नीचे दी गई लिंक पर क्लिक करके 28 दिन का फ्री रिचार्ज प्राप्त कर सकते हैं। लास्ट डेट 30 मार्च 2023। ତ ଯାହାକି ଏଇଭଳି ଗୋଟିଏ ମେସେଜ ଯାହାକି ଭାଇରାଲ ହେଉଛି ଏବଂ ତଳେ ଦେଖନ୍ତୁ ଗୋଟିଏ ଲିଙ୍କ୍ ମଧ୍ୟ ଦିଆଯାଇଛି ବ୍ଲୁ ରଙ୍ଗର, ଦେଖିପାରୁଥିବେ, ଏବଂ ଏଠାରେ କୁହାଯାଇଛି ଇଏ ଫର୍ଜି। ତ ଦେଖନ୍ତୁ, ଆଗକୁ ମଧ୍ୟ ମୁଁ ଆପଣଙ୍କୁ ଜଣାଉଛି। ତ ବାସ୍ତବରେ ଫ୍ରେଣ୍ଡସ୍, ଏପରି କୌଣସି ଯୋଜନା ଯାହାକି ସରକାରଙ୍କ ଦ୍ୱାରା ପରିଚାଳିତ ନୁହେଁ, ଯେଉଁଥିରେ କି ମାଗଣା ରିଚାର୍ଜ ଉପଲବ୍ଧ କିମ୍ବା ଯାହାକି ଦାବି ସମ୍ପୂର୍ଣ୍ଣ ନକଲି। ତ PIB ମଧ୍ୟ ଏହାକୁ ମଧ୍ୟ ଯାଞ୍ଚ କରିସାରିଛି। ଏହା ଏକ ଘୋଟାଲା। ଯଦି ଆପଣ ସମାନ ବାର୍ତ୍ତା ପାଇଛନ୍ତି, ଯଦି ଆପଣମାନେ ଏଇ ମେସେଜ ପାଇଛନ୍ତି, ତେବେ ତୁରନ୍ତ ଏହାକୁ ଡିଲିଟ୍ କରିନିଅନ୍ତୁ। କାରଣ ଯଦି ଆପଣଙ୍କ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରନ୍ତି, ତେବେ ତୁମ ଖାତାରେ ଯାହା ବି ବାଲାନ୍ସ ରହିଛି ସମସ୍ତ ଯାହାକି ଖାଲି ହୋଇପାରେ। ତ ଯେଉଁଥିରେ କି ଏଇ ବାର୍ତ୍ତା ଆପଣମାନେ ନିଜେ ଦେଖୁଥିବେ ଏବଂ ଏ ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖକୁ ମଧ୍ୟ ସେୟାର କରନ୍ତୁ। ଏବଂ PIB ଏଠାରେ କ'ଣ କହିଛି ଦେଖନ୍ତୁ। PIB କହିଛି, एक व्हाट्सएप मैसेज के दावा किया जा रहा है कि केंद्र सरकार के द्वारा फ्री मोबाइल रिचार्ज योजना के तहत सभी भारतीय यूजर्स को 28 दिन का रिचार्ज फ्री में दिया जा रहा है। तो देखिपारुଥିବେ, ये दावा फर्जी है। केंद्र सरकार द्वारा ऐसी कोई योजना नहीं चलाई जा रही है। ତ ଜାଣିପାରୁଥିବେ ଫ୍ରେଣ୍ଡସ୍, ଇଏ ହେଉଛି ଯାହାକି ଗୋଟେ ନକଲି, ଯାହାକି ଫେକ୍ ସ୍କ୍ରିନସଟ୍ ହିଁ ଭାଇରାଲ ହେଉଛି। ତ ଏଭଳି ଲିଙ୍କ୍ ଯଦି ଆପଣଙ୍କ ହ୍ୱାଟ୍ସଆପ୍କୁ ଆସିଛି, ତାହେଲେ ଆପଣମାନେ କ୍ଲିକ୍ ନ କରିକି ଶୀଘ୍ର ଡିଲିଟ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ଇନଫର୍ମେସନ୍। ତ ଇନଫର୍ମେସନ୍ଟି କିପରି ଲାଗିଲା, ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Thanks for watching ଏବଂ ଭିଡ଼ିଓକୁ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିବେ। ଧନ୍ୟବାଦ।